ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସୁଛି ଓଡ଼ିଶାକୁ ବାତ୍ୟା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ସେହିପରି 2022କୁ ନେଇ ଏବେଠାରୁ ଭବିଷ୍ୟତବାଣୀ ମଧ୍ୟ ଆସିଲାଣି। ଏହା ସହିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଡିସେମ୍ବର ମାସରେ ଆମର ପୁଣି ଥରେ ଲକି ଡ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଥିରେ ଯଦି ଆପଣ ଏକମତ ଅଛନ୍ତି, ତେବେ କମେଣ୍ଟରେ ହଁ କିମ୍ବା ନାହିଁ ଜଣାଇବେ। ଏହା ସହିତ କ'ଣ କଲେ ଏହି କାର୍ଯ୍ୟକ୍ରମଟି ଅଧିକ ସୁନ୍ଦର ଏବଂ ସମସ୍ତ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣଙ୍କ ପାଖରେ ଥିବା ଆଇଡ଼ିଆକୁ ମଧ୍ୟ ସେୟାର କରନ୍ତୁ। ଯଦି ଆପଣଙ୍କର ଆଇଡ଼ିଆଟି ଭଲ ହେବ, ତେବେ ଆପଣଙ୍କ ଆଇଡ଼ିଆରେ ଆସନ୍ତାକାଲିଠାରୁ ପୁଣି ଥରେ ଲକି ଡ୍ର ଆରମ୍ଭ କରାଯିବ। ନମ୍ବର 1, ଜାନୁଆରୀକୁ ଘୁଞ୍ଚିଲା ଦଶମ ଶ୍ରେଣୀ ସେମିଷ୍ଟାର ପରୀକ୍ଷା। ଦଶମ ଶ୍ରେଣୀ ସେମିଷ୍ଟାର ପରୀକ୍ଷା 1ର ତାରିଖ ଘୁଞ୍ଚିଲା। ଡିସେମ୍ବର 27 ତାରିଖରେ ହେବାକୁ ଥିବା ଏହି ପରୀକ୍ଷା ଜାନୁଆରୀ 5ରୁ 8 ତାରିଖ ମଧ୍ୟରେ ହେବ। ଏଥିପାଇଁ ଫର୍ମ ଫିଲ୍ଅପ୍ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପରୀକ୍ଷା ପାଇଁ ଡାଟା ସେଭ୍ ପ୍ରସ୍ତୁତି ଚାଲିଛି ବୋଲି ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଏହି ପରୀକ୍ଷା ପାଇଁ 5,70,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିସାରିଛନ୍ତି। ସେହିପରି ନବମ ଶ୍ରେଣୀ ପରୀକ୍ଷାର୍ଥୀମାନଙ୍କର ଏନରୋଲମେଣ୍ଟ ଅବଧି ବଢ଼ିଛି। ଡିସେମ୍ବର 3ରୁ 7 ତାରିଖ ଯାଏ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ। ନମ୍ବର 2, ରାଜ୍ୟରେ 228 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 228 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 134 ଜଣ ସଙ୍ଗରୋଧ କେନ୍ଦ୍ରରୁ, ଏହା ସହିତ ସ୍ଥାନୀୟ ଅଞ୍ଚଳରୁ 94 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ଭିତରୁ 18 ବର୍ଷରୁ କମ୍ ବୟସର 35 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 3, ଭୟ ବଢ଼ାଇଲାଣି ଓମିକ୍ରନ୍ ଆତଙ୍କ। ଜରୁରୀ ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ର ଆତଙ୍କ ଏବେ ସାରା ବିଶ୍ୱରେ ବଢ଼ି ଚାଲିଥିବା ବେଳେ ଭାରତ ସରକାର ମଧ୍ୟ ଏଥିପାଇଁ ସତର୍କ ହୋଇ ଉଠିଛନ୍ତି। ଗତକାଲି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ। ନମ୍ବର 4, ଡିସେମ୍ବର 4ରେ ବାତ୍ୟା ଛୁଇଁବ ଓଡ଼ିଶା। ଡିସେମ୍ବର 4 ତାରିଖରେ ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା। ଏନେଇ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 12 ଘଣ୍ଟା ଭିତରେ ଦକ୍ଷିଣ ଥାଇଲାଣ୍ଡ ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ। ଏହାପରେ ଡିସେମ୍ବର 2 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ। 3 ତାରିଖରେ ବାତ୍ୟାର ରୂପ ନେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଏହାର ପ୍ରଭାବରେ 3 ତାରିଖରୁ 5 ତାରିଖ ଯାଏ ପ୍ରବଳ ବର୍ଷା ଲାଗି ରହିବ। 6 ତାରିଖରେ ପାଗରେ ପରିବର୍ତ୍ତନ ଆସିବ। ତେବେ ଏହି ବାତ୍ୟାଟି ସ୍ଥଳଭାଗ ଛୁଇଁବ କି ନାହିଁ, ତାହା ଏବେଠାରୁ କହିହେବ ନାହିଁ ବୋଲି ସୂଚନା ଦେଇଛନ୍ତି ଉମାଶଙ୍କର ଦାସ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ବେଗ ଓ ଦିଗ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ। ନମ୍ବର 5, ଶେଷ ହେଲା ପ୍ରଥମ ପର୍ଯ୍ୟାୟ 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ଅଗଷ୍ଟ ମାସରେ ହିଞ୍ଜିଳିକାଟୁରୁ ଆରମ୍ଭ ହୋଇଥିବା 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଲୋକାର୍ପଣ କାଲି ଯାଜପୁର ଜିଲ୍ଲା ବିରଜା ହାଇସ୍କୁଲରେ ଶେଷ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ସାରା ରାଜ୍ୟରେ 30 ଜିଲ୍ଲାରେ ମୋଟ 1078ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ଶେଷ ହୋଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ବିଜୁବାବୁଙ୍କ ଜୟନ୍ତୀ 2022 ମାର୍ଚ୍ଚ ସୁଦ୍ଧା 3300 ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ଶେଷ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 6, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଅବଧି ଆଉ 3 ବର୍ଷ ବଢ଼ିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ଅଧିକ 3 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଏ ନେଇ ଗ୍ରାମୀଣ ବିକାଶ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। 2021ରୁ 2024 ପର୍ଯ୍ୟନ୍ତ ଏହି ଯୋଜନାକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଏହି ଯୋଜନା ପାଇଁ ଖର୍ଚ୍ଚ ହେବାକୁ ଥିବା ଅଧିକ 2000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅପହଞ୍ଚ ଗ୍ରାମୀଣ ରାସ୍ତାକୁ ସମ୍ପ୍ରସାରଣ କରାଯିବ। ତେବେ ଏହି ଯୋଜନାରେ ମାଓବାଦୀ ଅଞ୍ଚଳରେ 37ଟି ନୂଆ ସଡ଼କ ପ୍ରକଳ୍ପ, ଯାହା 417.25 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବ। ନମ୍ବର 7, ବଟାନିକାଲ ଗାର୍ଡେନରେ ବଣଭୋଜିକୁ ଅନୁମତି।
ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର, ଆସନ୍ତାକାଲିଠାରୁ ଖୋଲିବ ନନ୍ଦନକାନନର ବଟାନିକାଲ ଗାର୍ଡେନ। ଏଥିପାଇଁ ଏଠାରେ ବଣଭୋଜିକୁ ଅନୁମତି ଦେଇଛନ୍ତି କର୍ତ୍ତୃପକ୍ଷ। ପର୍ଯ୍ୟଟକମାନେ ଏଠାକାର ସବୁଜ ପରିବେଶକୁ ବୁଲି ଦେଖିବା ସହିତ ଏଠାରେ ବଣଭୋଜିର ମଜା ଉଠାଇ ପାରିବେ। ଏଥିପାଇଁ ମଧ୍ୟ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ବୁକିଂ କରିପାରିବେ। ନମ୍ବର 8, ଭିମସାରେ ଆଜି ପୁଣି ଆଉ 11 ଜଣ କରୋନାରେ ସଂକ୍ରମିତ। ବୁର୍ଲା ଭିମସାରେ ଆଜି ଆଉ 11 ଜଣ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହା ଫଳରେ ଏଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଛି। ଏନେଇ ଭିମସାର କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଓମିକ୍ରନ୍ର କୌଣସି ମାମଲା ଚିହ୍ନଟ ହୋଇନଥିବା ବେଳେ ଏବେ ଆତଙ୍କ ବଢ଼ିବାରେ ଲାଗିଛି। ଅନ୍ୟପଟରେ ଆଜି ଦେଶରେ 24 ଘଣ୍ଟା ମଧ୍ୟରେ 6990ଟି ନୂଆ କରୋନା ଆକ୍ରାନ୍ତ ମାମଲା ଚିହ୍ନଟ ହୋଇଛି। ତେବେ ଏହାରି ମଧ୍ୟରେ ଓମିକ୍ରନ୍ ସମ୍ପର୍କିତ କୌଣସି ମାମଲା ଆସିନାହିଁ। ଗତ 24 ଘଣ୍ଟା ମଧ୍ୟରେ 190 ଜଣ କରୋନା ଆକ୍ରାନ୍ତ ଦେଶରେ ମୃତ୍ୟୁବରଣ କରିଛନ୍ତି ଏବଂ ଦେଶରେ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 10,116 ଜଣ କରୋନା ଆକ୍ରାନ୍ତ। ଏନେଇ ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ଦେଶରେ ଏବେ ସୁଦ୍ଧା 4,68,980 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟରେ ଦେଶରେ ଏବେ ସୁଦ୍ଧା ମୋଟ ଟିକାକରଣ ହେଲାଣି 7,08,80,594। ନମ୍ବର 10, ରାଜ୍ୟ ବିଜେପିର କୋର କମିଟିରେ ସ୍ଥାନ ପାଇଲେନି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଶକ୍ତ ଧକ୍କା ଲାଗିଛି। ରାଜ୍ୟ ବିଜେପିର କୋର କମିଟିରେ ସ୍ଥାନ ପାଇଲେନି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳ ପକ୍ଷରୁ ପ୍ରକାଶ ପାଇଥିବା କୋର କମିଟି ତାଲିକାରେ ଅପରାଜିତାଙ୍କ ନାଁ ନାହିଁ। ଏହି ତାଲିକାରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ରାଜ୍ୟ ପୂର୍ବତନ ସମ୍ପାଦକ ସୁରମା ପାଢ଼ୀ, ମନମୋହନ ସାମଲଙ୍କ ଭଳି ନେତା ନେତ୍ରୀଙ୍କ ନାଁ ଥିବାବେଳେ ବାଦ ପଡ଼ିଛନ୍ତି ଅପରାଜିତା। ନମ୍ବର 11, ଆସନ୍ତାକାଲିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଶୀତ ଅଧିବେଶନ। ତେବେ ଏଥିପାଇଁ ପ୍ରସ୍ତୁତି ସରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଧାନସଭାକୁ ଯାଉଥିବା ସମସ୍ତ ମାର୍ଗରେ କଟକଣାକୁ ଜାରି କରାଯାଇଛି। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗାଡ଼ି ଚଳାଚଳ ଉପରେ କଟକଣା ଲାଗୁ ହୋଇଛି। ଓଡ଼ିଶା ସହରାଞ୍ଚଳ ଆଇନ 2003 ଧାରା 28 ଅନୁସାରେ ଆସନ୍ତା 1 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ସଂଲଗ୍ନ ରାସ୍ତାଗୁଡ଼ିକରେ ନିରାପତ୍ତାକୁ ଦୃଷ୍ଟିରେ ରଖି କରାଯିବ ସମସ୍ତ ଯାଞ୍ଚ। ନମ୍ବର 12, ଡାକ୍ତରୀ ପିଜି ନାମଲେଖାରେ ଅଚଳାବସ୍ଥା। ଡାକ୍ତରୀ ପିଜିରେ ନାମ ଲେଖିବାକୁ ଆଶା ବାନ୍ଧି ବସିଥିବା ଛାତ୍ରଛାତ୍ରୀମାନଙ୍କର ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ବର୍ବାଦ ହେବାକୁ ଯାଉଛି। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଛି। ପ୍ରବେଶିକା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କର ନାମଲେଖା ସମୟକୁ ଇତିମଧ୍ୟରେ 8 ମାସ ବିତିଲାଣି। ସେମାନଙ୍କର କାଉନସିଲ୍ ମଧ୍ୟ ଆରମ୍ଭ ହୋଇପାରୁନାହିଁ। ଏହାରି ମଧ୍ୟରେ ପ୍ରତିବାଦ କରିବାକୁ ଡାକ୍ତରୀ ସଂଘଗୁଡ଼ିକ ସଜବାଜ ଆରମ୍ଭ ହେଲେଣି। ନମ୍ବର 13, ଘୁଞ୍ଚିବନି ପଞ୍ଚାୟତ ନିର୍ବାଚନ। ଘୁଞ୍ଚିବ ନାହିଁ ପଞ୍ଚାୟତ ନିର୍ବାଚନ, ଏହା ସ୍ପଷ୍ଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ରାଜ୍ୟ ସରକାର ଏ ନେଇ ନିର୍ବାଚନ କମିଶନଙ୍କୁ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା କରାଯାଇପାରେ। ଫେବୃଆରୀ ମାସରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାର ଅଛି। ନମ୍ବର 14, ପେନ୍ସନଭୋଗୀଙ୍କ ଜୀବନ ପ୍ରମାଣପତ୍ର ଦାଖଲ ଅବଧି ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି। ରାଜ୍ୟ ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଆଉ ଏକ ଭଲ ଖବର ଆସିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପେନ୍ସନଭୋଗୀମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନମ୍ବର 22, ଆସିଲା 2022ର ଭବିଷ୍ୟତବାଣୀ। ପରମାଣୁ ବୋମା ବିସ୍ଫୋରଣରେ ବଦଳି ଯାଇପାରେ ପୁରା ବିଶ୍ୱର ଚିତ୍ର। ନୂଆବର୍ଷ ଆସିବା ପୂର୍ବରୁ ଏବେ ଭୟ ସୃଷ୍ଟି କରିଛି ଭବିଷ୍ୟତବାଣୀ। ପୃଥିବୀରେ ଆଷ୍ଟ୍ରଏଡ୍ ମାଡ଼ ହେବା ସହିତ ଅନାହାର ମୃତ୍ୟୁ କବଳିତ କରିପାରେ ପୁରା ବିଶ୍ୱକୁ। ଏହା ସହିତ ପରମାଣୁ ବୋମା ବିସ୍ଫୋରଣରେ ବଦଳି ଯାଇପାରେ ବିଶ୍ୱର ଚିତ୍ର। ଏଭଳି ଭବିଷ୍ୟତବାଣୀ କରିଛନ୍ତି ଫ୍ରାନ୍ସର ପ୍ରସିଦ୍ଧ ଜ୍ୟୋତିଷ ମାଇକଲ ଡି ଓଷ୍ଟାଡାମସ୍। ତାଙ୍କର ପ୍ରକାଶିତ ପୁସ୍ତକରେ ସେ ଏଭଳି ଜ୍ୟୋତିଷବାଣୀ କରିଛନ୍ତି। ସେ କହିଛନ୍ତି, 2022ରେ ପରମାଣୁ ବୋମା ବିସ୍ଫୋରଣରେ ବଦଳି ଯାଇପାରେ ପୁରା ବିଶ୍ୱର ଚିତ୍ର। ନମ୍ବର 16, ସୁନା କିଣିବାକୁ ଚାହୁଁଥିଲେ ଜାଣିନିଅନ୍ତୁ ଆଜିର ସୁନା ରୂପା ଦର କ'ଣ ରହିଛି।
ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 45,040 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ଆଜି ଭୁବନେଶ୍ୱରରେ 49,230 ଟଙ୍କା ରେକର୍ଡ କରାଯାଇଛି। ସେହିପରି ଆଜି ଭୁବନେଶ୍ୱରରେ ରୂପା ପ୍ରତି କିଲୋକୁ 62,700 ଟଙ୍କାରେ ବିକ୍ରି କରାଯାଉଛି।